ଆରେ ସାତ ଗାଁ ବୁଲି ଆଠ ଖମାରରେ ଲଡୁ ମିଠେଇ ବାଣ୍ଟିବି।
ଆରେ କାହିଁକି?
ମୁଁ ରାଣ୍ଡ ହେବି, ରାଣ୍ଡ ହେବି, ମୁଁ ରାଣ୍ଡ ହେବି, ରାଣ୍ଡ ହେବି।
ମାନେ କଣ କହୁଛ, କିଛି ବୁଝି ହଉନି।
କଣ ଭାଇ ବୁଝିପାରୁନ? ମୋ ମାଇକିନା ଆଉ ତା ସଙ୍ଗାତୁଣୀ ଯାଇଥିଲେ ପ୍ରୟାଗରାଜ ବୁଡ ପକେଇବା ପାଇଁ। ପାପ ଧୋଉ ଧୋଉ ନିଜେ ଧୋଇ ହେଇଗଲେ। ଅନିଲ ଭାଇ ବୁଡିକି ଉଠିଲା ବେଳକୁ ଟୋଟାଲି ଉପରେ ଡାଙ୍ଗ। ଅନିଲ ଭାଇ ମାନେ ଏଇ ଖୁସି ଖବରଟା ମତେ ଆମ ଗାଁ ଗୋକୁଳି ପ୍ରଥମେ ଆଣିକି ଦେଇଥିଲା। ସେଥିପାଇଁ ଗୋକୁଳିକୁ ଚକୁଳିକୁ ଏଇ ଆମ ଖଟୁଳି ଉପରେ ଦିଟା ଗାମୁଛା ସହିତ ଲୁଙ୍ଗି ଦେଇ ସମ୍ବର୍ଦ୍ଧିତ କଲି।
ପୁରା ଏ ତିନି ଅର୍ଦ୍ଧନଗିଣୀ ମାଇକିଣା ମରିଛନ୍ତି ବୋଲି ଗାଁରେ ଖୁସିର ବାତାବରଣ ଖେଳିଗଲାଣି। ହେଇ ଦେଖ ଦେଖ, ମୟୂରଟି ଲୁଙ୍ଗି ଟେକି ନାଚିଲାଣି। ବୋଲା ବଜାଟା ଟିକେ ଶୁଭୁନି, ଟିକେ ଜୋରେ ବଜାଅ।
ଢୋଲ କଣା ହେଇଯାଇଛି ସାର୍। ତୁ କଣା ହେଇଗଲୁନି ଶଳା। ଟିକେ ଅପେକ୍ଷା କର, ଏ ମାଇକିନାଙ୍କ ଶବ ସତ୍କାର ହଉ, ତାଙ୍କ ଚମଡା ଛେଲିକି ତତେ ଦେବି, ତୁ ଗୋଟେ ନୂଆ ଢୋଲ ପ୍ରସ୍ତୁତ କରିବୁ। ବିଶ୍ୱାସ କରିବେନି ସରପଞ୍ଚ ବାବୁ, ମତେ ଲାଗୁଛି ମୁଁ ଗୋଟେ ଟୁଇଁ ବାଛୁରୀ, ମୋ ବେକରୁ ପଗା ଫିଟି ଯାଇଛି।
ହଁ ଯେ, କ୍ଷୀର କୋଉଠି ପିଇବୁ?
ଛାଡ, ମୁଁ ଓମ୍ଫେଡ କ୍ଷୀର ପିଇବି? ମୋ ବେକରୁ ପଘା ଫିଟିଛି ମାନେ ମୁଁ ଚରି ବୁଲିକି କ୍ଷୀର ପିଇବି।
ତିନି ମାଇକିନାଙ୍କୁ ପୋଡ଼ିବା ନା ପୋତିବା?
ପୋଡ଼ିବା। ଏ ତିନି ମାଇକିନା ଖାଇକି ଯୋଉଭଳିଆ ପେଣ୍ଡା ବାହାର କରିଛନ୍ତି, ଏଙ୍କୁ ପୋଡ଼ିଲେ ମୋର 8 ଟିଣି ଘିଅ ପଳେଇବ। ଛାଡ, ଏ ତିନି ମାଇକିନାକୁ ଏଇଠି ଛାଟି ଦିଅ, ଏଙ୍କ ପେଣ୍ଡାକୁ ଗେଣ୍ଡା ଖାଇକି ନଣ୍ଡା କରିଦେବେ। ସ୍ତରରେ ମୁଁ ଗ୍ରାମବାସୀଙ୍କ ଆଗରେ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। କ୍ରିୟା ସରିବା ପରେ ମୋ ତରଫରୁ ମହିଳାମାନଙ୍କୁ ଶାଢୀ ସାୟା ଆଉ ଟୋକାମାନଙ୍କୁ ମଦ ଦେଇ କରିବି ବାୟା।
ବିରିଆ ଭାଇ, ଡେରି କାହିଁ କରୁଛ? ଶବକୁ ନେଇ ଫୋପାଡ଼।
କଣ ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? ଏ ତିନି ମାଇକିନା ତଳେ ବଞ୍ଚିଥିଲେ ମୋ ଗ୍ରାମବାସୀ ମାନଙ୍କୁ କେତେ କଷ୍ଟ ଦେଇଛନ୍ତି, ତାକୁ ଏମିତି ଆମେ ସାଧାରଣ ଭାବରେ ଛାଡ଼ିଦବା? କୋନମୋହନ ଭାଇ, ତମେ ନିଜେ କହିଲ, ତମକୁ ଟିକେ ଶାନ୍ତିରେ ହନିମୁନ କରେଇ ଦେଲେନି। ତୁଆ ଭାଇ, ତମ ପା ଶାନ୍ତିରେ ଛୁଆ କରିପାରିଲନି। ଏମାନଙ୍କୁ କଣ ଏତେ ସହଜରେ ଛାଡ଼ିଦବା? ନା, ମୁଁ ଆଞ୍ଜୁଳା ଦେଖାଉଛି, ସମସ୍ତେ ଚୁରୁକେ ଚୁରୁକେ ପେଶାବ କର, ତାଙ୍କ ମୁହଁକୁ ଛାଟିବି। ଦିଅ। ହେ ମା ଗଙ୍ଗେଇ ଶୁଣି, ଆମ ଗାଁ ଗଇଆ ଗୁପଚୁପ ବାଲା ପେଟରେ କୁର୍ମି ହେଇ ଏଇ ତିନି ଜଣକୁ ଜନ୍ମ ଦେ। ଉଡ଼ି ବାବା, ଓ ଦାଦା, ଏଟା ତମର ମୂତ ନା ବିଶଲ୍ୟକରଣୀ ଗଛର ରସ? ଇଏ କଣ ବଞ୍ଚିଗଲା? ଆଲୋ ଶାନ୍ତି, ତୁ ବା ମରି ଯାଇଥିଲୁ।
ନା, ସତ କଥା ହେଲା ଆମେ ପ୍ରୟାଗରାଜ ବୁଡ ପକେଇବାକୁ ଯାଇଥିଲୁ। ସେଠି ଯୋଉ ସବୁ ଟଙ୍କା ନେଇକି ଯାଇଥିଲୁ ବାଟେ ବାଟେ ଖର୍ଚ୍ଚ ହେଇଗଲା, ଆଉ ଆସିବାକୁ ଟଙ୍କା ବଞ୍ଚିଲାନି। ସେଇଥିପାଇଁ ମୋ ବେଙ୍ଗ ସଙ୍ଗାତ ଗୋଟେ ଆଇଡିଆ ରଚିଲା। ଟୋଟାଲି ପ୍ରୟାଗରାଜରେ ବୁଡ ପକେଇ ମୁର୍ଦାର ହେଇଗଲୁ। ଆମ୍ବୁଲାନ୍ସ ବାଲା ଘର ପାଖ ଆଣିକି ଛାଡ଼ି ଦେଇଗଲା। ଅଣ୍ଟିଆ ମୁଆ ଚନ୍ଦା, ହଁ ମୁଁ ମରିଯାଇଛି ବୋଲି ଲୋକମାନଙ୍କୁ ପାହାଳ ରସଗୋଲା ଖୁଆଉଥିଲୁ, କାଇଁ ଘୋଡ଼ା ପେଁକାଳି ରସଗୋଲା ଖୁଆଇଲୁନି? କଣ ମୋ ଚମଡ଼ାକୁ ନେଇକି ଢୋଲ କରିଥାନ୍ତୁ, କାଇଁ ଗେଣ୍ଡା ଭଳିଆ ଗାଣ୍ଡିକି ଢୋଲ କରି ବଜେଇଲୁନି? କଣ ଆମକୁ ଗେଣ୍ଡା କହୁଥିଲୁ? ଆଁ ଆବେ ମୋଟା, ତୋ ବେକକୁ ବା ପଠାଣି ସାମନ୍ତ ନଳାରେ ବି ଖୋଜିଲେ ପାଇବେନି।
ଆଲୋ ବହୁମା, ସକାଳୁ ସକାଳୁ ଉଠି ମୋବାଇଲ ଧରିକି ରିଲ୍ସରେ ଲାଗି ପଇଲୁଣି। ଏପଟରେ ଗୁରୁକୁ ପେଜ କିଏ ଦବ?
ବୁଢୀ, ତୁ ତେଜପତ୍ର ଖାଇ ମରିଯା, ମୁଁ ପେଜ କରିପାରିବିନି। ଅବାଡବା ଗୀତଟେ ଗୋଟେ ରିଲ୍ସ କରିଦିଏ।
ବୋଉ ମୋର ଭରୁ ଭରୁ ଉଠି ପଇଲା। ମୁଁ ଭାବିଲି ଚଉରା ମୂଳେ ଧୂପ ଦୀପ ଦେଇ ମୋ ପାଇଁ କପେ ଚା କପେ କରିକି ଆଣିବ, ହେଲେ ମୋବାଇଲ ଧରିକି ଗୋଟେ ଆଖଡ଼ା ଚଲେଇଛି।
ଆଲୋ ହେମ ନାନୀ, ବଇଛୁ କିଲୋ?
ନା, ଟପ ପିନ୍ଧିକି ନାଚୁଛି। ହେ, ଏପଟେ ବୋଉ ମୋର କଥା ଶୁଣୁନି, ଇଏ ଗପିବାକୁ ଚାଲି ଆଇଲା।
ଏ ମା, ବୋଉ ତୋର କଥା ଶୁଣୁନି? ଆଲୋ ହେମ ନାନୀ, ଆଲୋ ତୁ ପା ଆମ ଗାଁର ଗେଣ୍ଡୁ ମୁଣ୍ଡି ଝିଅକୁ ରିଜେକ୍ଟ କରିକି ଗଣ୍ଡ ମୁଣ୍ଡାରୁ ବୋହୂ ଆଣିଥିଲୁ, ଏବେ ସେଇ ବୋହୂ ତୋର କାନ ମୁଣ୍ଡା ଭାଁ ଭାଁ କରିଦେଲାଣି। ଆଲୋ ହେମ ନାନୀ, ତୁ ପା ତୋ ବୋହୂକୁ ଘରକୁ ଡିଜେ ବଜେଇକି ଆଣିଥିଲୁ, ଏବେ ସେ ବୋହୂ ତୋର ଡିଜେ ବଜେଇ ସାରିଲାଣି।
ଆଲେ ବୋହୁମା, ଆରେ ତୋ ଶାଶୁ ଡାକୁଛି, ଆସୁନୁ ଭାତ ଗାଳିବୁ।
କାମ ଫାମ କରିପାରିବିନି। ଶ୍ୱଶୁରକୁ ଯେମିତି ମସୁର ଦେଇ ମାରିଦେଲି, ଏ ବୁଢୀକି ସେମିତି ମାରିଦେବି।
ପହରଦିନ ତ ବୋହୁ ସେ ରବି ଭାଜା ଆଗରେ କହୁଥିଲା, ଦାଣ୍ଡରେ ଗୋଟେ ରାଣ୍ଡ ଚାକରାଣୀ ରଖିଛୁ।
ଆଲୋ, କାଇଁ ଲୋ ସେ ରାଣ୍ଡ?
ଆଲେ ତତେ କହୁଥିଲା ଲୋ।
ମୁଁ ଯାଏ ଟିକେ ଶୋଇବି।
ଆଲୋ ଜମା ଶୋନା ଲୋ। ପହରଦିନ ତ ବୋଉ ସେ ଶୁକୁଟା ବୋଉକୁ କହିଲା, ବୁଢୀ କେତେବେଳେ ଖାଲି ଶୋଇ ପଡୁ, ତା ମୁହଁରେ ଟକିଆ ଦେଇକି ମାରିଦେବି।
ମୋ ମୁହଁରେ ତକିଆ ମାରିକି ମାରିବ? ତାକୁ ମୁଁ ଘଷି ଜାଳିଲା ଭଳିଆ ଜାଳିକି ମାରିଦେବି। ଆଲୋ, ସେ ସବା ଖାଇ ମୋ ପୁଅ ଗେଣ୍ଡାକୁ ବା ସେ ନଣ୍ଡା କରି ସାଇଲାଣି। ଯୌତୁକରେ ଏମିତି ସେ କଣ ନେଇ ଆସିଥିଲା କି? ଆଣିଥିଲା ଗୋଟେ ଭଙ୍ଗା ସ୍କୁଟର, ପୁଣି ଆଗ ଚକା ବାହାରିକି ପଳେଇଲା। ପଛ ଚକାକୁ ବଜାରରେ 20 ଟଙ୍କାରେ ବି କେହି ନେଲେନି। ସବୁ ତା ମାରି ଗୁଣ ଆଣିଛି। ତା ମା ଯେମିତି ଫ୍ୟାସନ ବାଲି, ଏ ଝିଅ ସେମିତି ଫ୍ୟାସନ ବାଲି।
इतना चुभने लगा हूं सबको छुरा तो
ଇଚ୍ଛା ତ ହଉଛି ଘରେ କବାଟ ଦେଇକି ଗ୍ୟାସ ଲଗେଇ ଦିଅନ୍ତି, ହେଟା ମତେ ଆଣି ପୋଡ଼ି ହେଇକି ମରନ୍ତା।
ଏଇଟା ତ କଥା ତ, ଏଇ ତ କଥା ଏଇଠି ରହିଲା।
ଛି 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 ଛି। ଆଲୋ ରାଧିକା, ଏଇଠି କବି ନିର୍ଗାଣ୍ଡିଆ ଗୋଟେ ଗୀତ ଲେଖିଲେ, ରିବା ରିବା ରିବନ ଫିତା, ତୋ ଶାଶୁକୁ ଜୋତା, ତା ପଛରେ ଛତା। ଆଲୋ, ନିଜ ବୋଉକୁ କଣ ଏମିତି କିଏ କହନ୍ତି? ବୋଉ ପାଉଛି ଲକ୍ଷ୍ମୀ। ତୁ କେମିତି ଶୋଉଛୁ କେଜାଣି? ପୁଣି କଣ କହୁଛି, ତତେ ଗ୍ୟାସରେ ପୋଡି ମାରିଦବ। ମା ମା, କି କଥା ଲୋ! ଖାଲି ମୋ ଶାଶୁ ହେଇଥାନ୍ତା ତ ଗ୍ୟାସରେ ଗ୍ୟାସ ପୁରେଇ ମାରି ଦେଇଥାନ୍ତି।
ଆଜି ସେ ବୁଢୀ ଛାତି ଉପରେ ଠିଆ ହେଇକି ତାଣ୍ଡବ ରଚିବି, ତାଣ୍ଡବ।
ଲୋ ମା ଲୋ ମା ଲୋ ମା, ଏମିତିଆ ବୁଢୀ ଶାଶୁଟାକୁ ଗୋଇଠି ପକେଇଲୁ, ଛି ଛି ଛି।
ଆଜି ଯିଏ ହସିଲେ ହସୁ, ଶାଶୁକୁ କରିବି ଖାସୁ। ଦେ ଝାଡୁ। ବୁଢୀ ଶାଶୁ, ତୁ ଆଜି ମଲୁ।
ଆଲୋ ରାଧିକା, ମତେ ଲାଗୁଛି ବୁଢୀ ତୋ ମୁଣ୍ଡକୁ ଟାର୍ଗେଟ କରିଛି, ହେଲେ ତୁ ତା ମୁଣ୍ଡକୁ ପିଟିବୁନି।
ପିଟିବିନି?
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଆଲୋ ବେଙ୍ଗ, ବୁଝିଲୁ, ବାପି ମିଶ୍ର ଆମକୁ ତା ଫକ୍ସ ଚ୍ୟାନେଲକୁ ଡାକିଚିଲୋ।
ହେ, ହେଟା ଫକ୍ସ ନୁହେଁ ଲୋ, ଫକ୍ସ ମାନେ କୋକି ଶିଆଳ। ସିଏ ଆମକୁ ଟକ୍ସ କରିବାକୁ ଡାକିଛି, ମାନେ କଥାବାର୍ତ୍ତା।
ହଁ ଲୋ, ହଁ, ସେଇଟା। ହେଲେ ତୁ ଜମା ଗାଉଁଲି ଭଳିଆ ହବୁନି ହେଲା।
ଯା ବା, ମୁଁ କାହିଁ ଗାଉଁଲି ହେବି? ମୁଁ ଗୋଟେ ଏଜୁକେଟେଡ ଓମେନ୍, ଜାଣିଛୁ ନା ନାନୀ? ମୁଁ ଇଂଲିଶରେ କଥାବାର୍ତ୍ତା ଶିଖିକି ଆସିଛି। ଯେତେବେଳେ ତା ପାଖକୁ ଯିବି, ଆଗେ ଇଂଲିଶରେ ଗୋଟେ ଗୀତ ଗାଇବି।
କି ଗୀତ ଶିଖିଛୁ ବା, ବୋଲିଲୁ ଟିକେ।
ଗାଇବି?
ହୁଁ।
Twinkle twinkle little star, how wonderful puppy sir.
ଖରା ପୁଁ ପୁଁ, ଖରା ପୁଁ ପୁଁ, ମଗୁଶୁର ମାସେ ମେଳା ମଉସବେ ଅବା ଉପବାସେ।
ଛି, ଇଂରାଜୀରେ ଏମିତି ଅସଭ୍ୟ ଭାଷା ସବୁ ଅଛି ନା ଲୋ, ସେଇଥିପାଇଁ ମଧୁବାବୁ ଆମ ଓଡିଆରେ ସବୁ ଭାଷା ରଚନା କରିଥିଲେ।
ହେଲେ ନାନୀ, କାରରେ ତ ଝରକା ନଥିବ, ଯଦି ପାଡ଼ ଲାଗିଲା?
ଖଣ୍ଡେ ପଲିଥିନ୍ ଦେଇଦେବି, ଭର୍ତ୍ତି କରିକି ରଖିଥିବୁ, ବାଟରେ ଗଡ଼ିଆରେ ଗଡେଇ ଦବୁ।
କଣ ଲୋ, ତୁ 5 ମିନିଟ୍ ପିଚାକୁ ସମ୍ଭାଳି ପାରୁନି, ପୁଣି ଦେଶକୁ ସମ୍ଭାଳିବୁ?
ଏବେ ଆମେ ଆରମ୍ଭ କରିବା ବାପି ଟକ୍ସ। ଏବେ କ୍ୟାମେରାକୁ ନେଇ ଟିକେ ହାଇ କରିଦିଅନ୍ତୁ।
କ୍ୟାମେରା? କ୍ୟାମେରା କାଇଁ?
ଆବେ, କ୍ୟାମେରା କୁଆଡ଼େ ଗଲା?
ବାପି ଭାଇ, ଦେଖିଲ ଏଇଟା କି? ସରି ସରି, ମୁଁ ଭାବିଲି ଏଇଟା ଡବାଟେ କି କଣ, ମୁଁ ନେଇକି ଘରେ ଜିରା ଫୁଟଣ ରଖିଥାନ୍ତି। ଭାଇଜାନ, ଭାଇଜାନ, କଣ ହେଇଛି? ମୁହଁଟାକୁ ଏମିତି ହାଣ୍ଡି ଭଳିଆ କରିଛ, ଆଉ ଇଏ କଣ ଗୋଟେ ସ୍କର୍ଟ ପିନ୍ଧିଛ? କଣ ତଳ ପଟୁ ହାବା ପଶିବ ବୋଲି?
କଣ କରିବା ଫକୀର ଭାଇ, ଗୋଟେ ଶାଢୀ ଦୋକାନଟେ କରିଥିଲି, ଆଠଣାର ବେପାର ନାହିଁ। ଯୋଉ ମାଲ ଗୁଡା ପୁରୁଣା ହେଇକି ଏକ୍ସପାୟାର ଡେଟ୍ ପଳଉଛି, ତାକୁ ନିଜେ ପିନ୍ଧିକି ବୁଲୁଛି।
ଦୋକାନଟା ଖୋଲିଛ ନା?
ହଁ, ତମେ କେମିତି ଜାଣିଲ?
ଗାଁ ସାରା ପ୍ରଚାର ହେଇଗଲାଣି ବା।
ହଁ, ଗାଁ ସାରା ପ୍ରଚାର ହେଇଗଲାଣି, ତାହେଲେ ଫକୀର କାମ କରୁଛି ଆଉ।
ଆଚ୍ଛା, ମୁଁ କଣ ଶୁଣିଛି ତମେ ବାହାରୁ ଭଲ ଭଲ ମାଲ ସବୁ ମଗେଇଛ, କୋଉଠୁ ଆଣିଲ?
ହଁ, ସବୁ ବେଙ୍ଗଲରୁ ମଗେଇଛି।
ଅଭଦ୍ର, ବେପାର ଚଲେଇଛୁ, ଛି।
ମାଇଲା କଣ ପାଇଁ? ଓ, ମାଲଟା ଏଇ ପାଖରୁ ଆଣିଛି ବୋଲି ତାକୁ ପସନ୍ଦ ଆସିଲାନି ବୋଧେ। ୟା ପରେ ଯିଏ ପଚାରିବ କହିଦେବି ରଷିଆରୁ ଆଣିଛି।
ଭାଇ, ମାଲ କୋଉଠୁ ଆଣୁଛ?
ମାଲ ସବୁ ରଷିଆରୁ ଆଉଛି।
ରଷିଆ? ସାଇଜ କେତେ?
ସାଇଜ ଏକ୍ସେଲ ଅଛି, ଡବଲ ଏକ୍ସେଲ, ଏମ୍ ବି ଅଛି।
ଆଚ୍ଛା ଭାଇ, ରଷିଆରୁ ଆଣିଛ ମାନେ ତାକୁ ତ ସାଧାରଣ ଲୋକ କିଣି ପାରିବେନି।
ନା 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 ନା, ବହୁତ ଶସ୍ତା, ମାତ୍ର 200 ଟଙ୍କାରେ ବି ପାଇଯିବ।
200 ଟଙ୍କାରେ ସାଲା ଧନ୍ଦା ଚଲେଇଛୁ।
ଜଣକୁ କଲିକତା କହିଲି ମାଇଲା, ଆଉ ଜଣକୁ ରଷିଆ କହିଲି ଗାଲକୁ ମାଇଲା।
କଲ କଣ ଗଲା, ତୁ କିଛି କଲୁ ନ କଲୁ, ତୋ ଦୋକାନକୁ ସିଧା ନିଆଁ ଲଗେଇ ଦେଇଛି ଦେଖ। ହ୍ୟାଲୋ ବେଙ୍ଗ।
ହଁ ଲେ ନାନୀ।
ଜଙ୍ଗଲି ହରିଣଟା କିଏ କିଲୋ?
ହରିଣୀ ନୁହେଁ ଲୋ, ଖଚିଡ଼ିଟା। ଆଲୋ, ଇଏ ହଉଛି ଆମ ଗାଁ କଦୁଳା ମହାରଣାର ଝିଅ ବବଲି ମହାରଣା। ଅନେଇଲୁ।
ବେଙ୍ଗ, ଏସବୁ ଜିନିଷ ଦେଖିଲା ପରେ ମତେ ଆଉ ରାତିରେ ନିଦ ହବନି। ତୁ ଗୋଟେ କାମ କର, ମିଶନରେ ଲାଗି ପଡ।
କଦିଳ ଭାଇ।
କଣ ହେଲା?
ଓ କଦିଳ ଭାଇ, କଣ ଆଉ ହବ, ଗୋଟେ ଗୁପ୍ତ କଥା କହିବାକୁ ଆସିଥିଲି। ଜାଣିଛ, ଆମ ଗାଁରେ ଗୋଟେ ସ୍କୁଟି ତା ଆଗ ଚକା ଟେକିକି ଘୁରୁଛି। ଡେଲି ନୂଆ ନୂଆ ଡ୍ରାଇଭର ସେ ଗାଡିକୁ ଚଲାଉଛନ୍ତି। କହିଲ ଦେଖି, ସେ ଗାଡିର ଅବସ୍ଥା କଣ ହବ?
ହେ, ସେ ଗାଡିର ଇଞ୍ଜିନ କାମ ସରିଯାଇଥିବ। ହ୍ୟାଲୋ, ସେ ଗାଡି ଚଲେଇ ମୋର ଭାରି ଇଚ୍ଛା।
ଗାଁ ଲୋକ ଖାଲି ଟୁପୁରୁ ଟାପୁରୁ ହଉଛନ୍ତି, କହୁଛନ୍ତି ଏଇଟା ତାଙ୍କ ଘର ନା ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରି।
କେତେ ଦିନ ଆଉ ଲୁଚି ଲୁଚି ଆମେ ପ୍ରେମ କରିବା? ଚାଲ ଟିକେ ଓୟୋ ଯିବା।
ହେ, ମୁଁ କାହାକୁ ଡରିଛି ନା କଣ? ଖୁଲମ ଖୁଲା ପ୍ରେମ କରିବା, ଚାଲ କିଆଁ ବଦା ଯିବା। ଫାଇନାଲ ମରିବି ମୁଁ ଆଜି, ମୁଁ ଆଜି।
ବବଲି, କଣ ହେଇଛି ତୋର? ତୁ ଏତେ ସୁନ୍ଦରିଆ ଫିକରଟେ ପାଇଛୁ, ଏଠି କୁମ୍ଭୀର ମାନଙ୍କୁ ଦାନ କରିବାକୁ ଆସିଛୁ ନା କଣ? ରାବଣ ହାତରେ ବଜ୍ରାସ୍ତ୍ର ପଡିଯାଇଛି, ତୋର ଏବେ ନିଧନ କରିଦବ। ଆଲୋ, କଥା କହିବି ନା ତୁ ପୁଣି କହିବୁ ବେଙ୍ଗନାନୀ କହୁଛି ବୋଲି। ମୋ ମତରେ ତୁ ମରିଯିବା ଦରକାର।
ମା, ମୋ କଥା ଶୁଣ, ଅଳତାରେ ବିଷ ଗୋଳେଇ ପିଇ ଦେ, ଜଲ୍ଦି ମରିଯିବୁ।
ବବଲି, ମୋ କଥା ମାନ, ଯା ନଈ ତଳକୁ ଡେଇଁ ପଡ।
ହେ, ତୁ ତା କଥା ଜମା ଶୁଣିଲ, ତୁ ପନିର ଫଳ ଖାଇଦେ।
ତୁ ଫିନାଇଲ ପିଇଦେ।
ତୁ ସିନ୍ଦୁର ଖାଇଦେ।
ବନ୍ଦ କର ଏସବୁ ପାଲା। ବବଲି, ମୁଁ ତୋତେ ଗୋଟେ ଆଇଡିଆ ଦଉଛି ହେଲା। ସେ ଟୋକାକୁ ଟଙ୍କା ଦବା ବାହାନାରେ ଗାଁକୁ ଡାକ ହେଲା, ଆଉ ତାପରେ କଣ ହବ ମୁଁ ସବୁ ବୁଝିଦେବି ହେଲା।
ଚୁଟିରେ ତେଲ ମାରିନୁ ବୋଧେ, ସେଦିନ ଭଲ ବାସୁଥିଲୁ ଲୋ।
ହେ ଅଭଦ୍ର।
ଅଭଦ୍ରାମି କଲି କେତେବେଳେ ଲୋ? ସବୁ ଭିଡିଓ ତୋର ୟାଦରେ ଅଛି। ଟଙ୍କା କାଢ।
ଟଙ୍କା ନବ ତ ରହିଥାଅ, ମୋ ତିନି ଭାଉଜଙ୍କୁ ଡାକୁଛି, ସେ ତମକୁ ଟଙ୍କା ଦେଇଦେବେ। ଭାଉଜ।
ଅପା, ଏ ଟୋକା ଆମ ବବଲିର ଭାଇରାଲ ଭିଡିଓ କୋଉଠି ରଖିଛି, ତାକୁ ଜଲ୍ଦି ଡିଲିଟ୍ କର।
ହଁ ଲୋ ପୁନି, ଟିକେ ରହ, ମୁଁ ଦେଖେ କୋଉଠି ଲୁଚେଇକି ରଖିଛି। ଇଲୋ ମା, ଗ୍ୟାଲେରୀରେ ଲୋ। ହଁ ନା ରହିଲା କୁକୁର ଭିଡିଓ। ଇହି ଇହି ଇହି, ଛି, ଏଙ୍କ କି ପୋଜ ଅଛି। ଲୋ ନାନୀ, ଦେଖିଲୁ, ମୁଁ ତ ଭିଡିଓଟାକୁ ଡିଲିଟ୍ କଲି, ଏ କଣ ଭିଡିଓରେ ଲାଇକ୍ ଆଉଛି?
ଲାଇକ୍ ଆଉଛି ଦେଖି। ଆଲୋ, ଏ ଭିଡିଓଟାକୁ ଡିଲିଟ୍ ନ କରି କଣ ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେଇଛୁ?
କଳି ହୁଣି ଜେନା ଘର ବୋହୁଟା।
ମଲା ମଲା, ଇଏ କି କଥା ଲୋ?
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି।